ରେଡ଼ି ଅଛି। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ସ୍ୱାଗତ କରୁଛି ମୁଁ ଚନ୍ଦନ। ଆଉ ଗୋଟେ ଆଜି କ୍ୟାମ୍ପିଂ ବ୍ଲଗ୍ ପଡ଼ିବାର ଅଛି। କ୍ୟାମ୍ପିଂ ବ୍ଲଗ୍ ହେବ ଆଜି, ଚିକେନ୍ ପୋଡ଼ା ହେବ ତୁମର ଅଛି, ଦେଖିବେ। ଆଉ କ୍ୟାମ୍ପିଂ ଏବେ ରେଡ଼ି ଆମର ଅଲରେଡ଼ି ପଡ଼ି ସାରିଲାଣି, ଏବେ ଷ୍ଟାର୍ଟ ହେବ। ଆଉ ପିଲା ଯାଇକି 2 ଜଣ ଆଣିବାକୁ ତ ଆସନ୍ତୁ। ଦେଖନ୍ତୁ, ଆମ କ୍ୟାମ୍ପିଂ ଏବେ ରେଡ଼ି ହେଇଯାଇଛି, ପଡ଼ିଯାଇଛି। ଆଉ ଗୋଟେ ଚୁଲି ରୋଷେଇ ହେବ, ଗୋଟେ ଗ୍ୟାସ୍ଟା ବି ଅଛି। ଚିକେନ୍ ତନ୍ଦୁରଟା ଏଇଥିରେ ହେବ। ଭଲ ହେଇନି? ଏଇ ରେଡ଼ି ତ ବନାଅ। ଚୁଲାଟା ଫିଟେଇଦେବା। ଏଥିରେ ପୋଡ଼ି ତ ହେବନି, ଏଥିରେ କ'ଣ ପୋଡ଼ା ହେବ? ନହେଲେ ତ କେତେ ଚାଉଳ ଜାଣିଛ? ଫାଇନାଲି ଆସିକି ଆମର ଭାତ ବସିବ ବୋଲି ପାଣି ଜଳ ଗୁଣ୍ଡା ଗୁଣ୍ଡ ଜାଳ ବି ହେବ, ସବୁ ଜାଳ। ଜାଳ ହବ ରୋଷେଇ କରନ୍ତି, ପାଉଁଶ ଫୋପାଡ଼ିବାକୁ ସମୟ ହଉନି ସିଏ ନା। ପାଉଁଶ ଗୁରା ପକେଇବାକୁ ସମୟ ହଉନି ତାଙ୍କୁ। ସେଦିନ ଭଳିଆ କାଟିଦେବା, ବ୍ୟସ୍ତ ନାହିଁ। ୟା ଭିତରେ ବସିକି କ'ଣ କରୁଛି କିରେ?
ହଁ।
ମୋବାଇଲ ଗଲେ କେମିତି ସିଏ ସିଆଡ଼େ ଗପୁଛି ଯାଇକି। ଇଏ ଖାଲି ଗପୁ ହୁଅନ୍ତି ଖାଲି।
କିଲେ ପରେ।
ଏଇ ଦୁଇଟା ଚିକେନ୍ ଅଛି, ଚିକେନ୍ ଧୁଆ ହବ।
ତଳକୁ।
କହ, ତୋର କ'ଣ ହଉଛି? ଲଭର ଦେଖି ଦେଉଛି ତାର।
ଆଉ ତାକୁ ଆମେ ଅନେଇବାକୁ ବସିବୁ ତ।
ଧୁଆ କଲେ ତୁ ହେଇଠି ଖାଲି ତାକୁ ପୁରେଇଲୁନି ଚିକେନ୍ କି?
ମୁଁ ନିଆଁ ଲଗେଇବି ଭାଇ, ମୁଁ ନିଆଁ ଲଗେଇବି।
ଆମର କ୍ୟାମ୍ପିଂ ଷ୍ଟାର୍ଟ, ରୋଷେଇ ହଉ, ଆଗ ବାଣ ଫୁଟିବ। ଏଟା କୋଉ ବାଣ କିରେ?
ଖଣ୍ଡା ପୋତି ଦେ ତାକୁ, ପୋତି ଦେ, ପୋତି ଦେ।
ହାତରେ ମୁଁ ଫୁଟେଇବି, ହାତରେ ଫୁଟେଇବି।
ନାଇଁ ନାଇଁ।
ହାତରେ କଣ ଧରିବ କଣ ସେ ଦେଖ।
ଲଗା ଲଗା ଲଗା, କିଛି ଲଗା।
ରାସନ ଟିକେ କିଏ
ଆଉ ଲଗଉନୁ।
ଜୋସ୍ ଫୁଟିବ।
ପାଖରେ ଫୁଟିବ, ଆମ କ୍ୟାମ୍ପ ଅଛି।
ପୁରା କ୍ୟାମ୍ପିଂ ଅଛି, କ୍ୟାମ୍ପିଂ କିଛି ହବନି ତ?
କିଛି ହବନି, ଫୁଟା କିଛି ହବନି।
କ୍ୟାମ୍ପିଂ କିଛି ହବନି।
ହବନି, ଜୋସ ସେଇଟା ଜୋସ।
ଲଗା ଲଗା ଲଗା।
ଅଧିକା ଜୋସ ଫୁଟିବ, ପଳେଇ ଆସିବ।
ହେଇ ହେଇ।
କଣ ବାଣରେ?
ଏଇ ସିଧା ଆଉଛି, ଏଇ ସିଧା। ଓ ରେଡି, ଆଉ ରେଡି। କ୍ୟାମ୍ପିଂ ପାଇଁ ହେଲା ବଢ଼ିଆ ରେଡି ନା ରେ। ଆଜି ଗୋଟେ ଭିଡ଼ିଓ ହେଲା, ଭଲ ଲାଗିଲା।
ଆଉ ଗୋଟେ ଆଣିଲୁନି, ଫୁଟେଇଥାନ୍ତେ।
ଭୋଜିର ବାଣ ବା 100 100 ଫୁଟିଲା। ରେଡି ରେଡି, ଚାଲ ଚିକେନଟା ପୋଡ଼ି ଆସ। ଏଇ ଏଇଟା ଗୋଳିଲୁ ଇଏ। ଏ ଗାଲୁଆ, ଏଠିକା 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 ଏଠିକା।
ତଳଟା ଫୁଟୁଛି।
ଜାଳୁନ ରେ।
କ୍ୟାମ୍ପିଂ ଷ୍ଟାର୍ଟରେ ବାଣ ରଖିଲା।
ସତରେ ଆଉ ଭାଇ।
ରେଡି। ଏ ସେଟା ଆଣିଲୁ? ଆରେ ଅନିଆ ଲଗାନା।
କିଛି ସମୟ ରଖିଦେ ଟିକେ ନାକୁ, ଛାଡ଼ିଦେ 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 ଛାଡ଼ିଦେ, ତେଲ ଟିକେ ପକେଇକି ତାକୁ କିଛି ସମୟ ଛାଡ଼ିଦେ। ଥାଉ ଥାଉ ଥାଉ।
ମ୍ୟାରିନେଟ୍ ହେଉଛି, ଆକୁ ମ୍ୟାରିନେଟ୍ କରାଯାଏ।
ସେଇ ଯୋଉ ସୋଲଟା ଦେଲୁ ଉଡ଼ାଣ କରିବା ପାଇଁ।
ହଁ, ଭାଇ।
ଇଏଟା ଦଉନୁ। ପକା ପକା।
ଏକାଥରେ କଣ ବେ?
ବଡ଼ ଗାଉଣ୍ଡ ଭାଇ ରଖିନି ବା।
ବାହାଘର।
ଚିକେନଟା।
ଭାଇ ଯିଏ।
ଚିକେନ କବାବ କରିଦେବା, ତନ୍ଦୁରୀ।
ନା ରେ।
କବାବ।
ଆରେ ଭାଇ, ଭୟଙ୍କର ଷ୍ଟାଣ୍ଡିଂ କରୁଛି।
କଣ କହୁଛୁ ପାଗଳ ଆଣେ।
ବ୍ରହ୍ମପୁର।
ଶୁଣୁ, ସେ ନାଲିଟା ଧୋଇକି ତେଲ ଟିକେ ଆଣେ, ନାଲିଟା ଟିକେ ମାନୁ ମରା ହବ।
ତେଲ କାଇଁ ମାରିବୁ?
ମାନୁଆ ମାନୁଆ କଥା।
ଲାଗିଯିବ ତା ଦେହରେ, ଲାଗିଯିବ ନହେଲେ।
ଆରେ ଦିଟା ଲାଗନ୍ତୁ, ତିନି ଚାରିଟା ତ।
ଆମେ ଯିବା, ଛୁଟି ନେଇଯିବେ ନା?
ମୁଁ ଆଜି ଛୁଟି ଆଣି ସାର୍, ମୁଁ ସାର୍ 1 ତାରିଖ 12 ତାରିଖ ଛୁଟି ପୁରା।
2 ଦିନ 11 12।
ଆଉ 2 ଦିନ ହବନି?
ହଁ।
ଭାଇ କେତେ ଆଡ଼େ ଜାଣିଛୁ ବ୍ରହ୍ମପୁରଟି।
16।
ଆଉ
କାଲି 2 ଦିନ ନେଇଯିବା ଆଉ 11 12 ନା 11 ଯିବା, 12 ଆସିବା।
ହଁ।
ନେଇ 2 ଦିନ ନେଇଯିବି, ବଡ଼ କାମଟା ଭାଇ ଅଛି।
ବ୍ରହ୍ମପୁର କିଏ ଯିବ?
କୁଆଡ଼େ ଯିବ?
ମୁଁ ରଖିନି ଭାଇ ସେତେବେଳେ କାମ ଭାଇ।
ମାନେ ଭଡ଼ା ଲାଗିବ।
ଭାଇ ସବୁ କହୁଥିଲି ଆସିନା, ଆଜି ଗୋଟେ ଦିନ ପଳେଇ 11 ତାରିଖ ଦିନ ଭାଇ ପଳେଇ କହୁଛନ୍ତି ଭାଇ ବଡ଼ କାମ ମନା କରୁନି।
ଲାଗିବ କଣ ଭାଇ ହାତ।
ବଡ଼ କାମ।
ପୋଡ଼ାଟା ରେଡ଼ି ହେଉଛି। ଏତିକି ଲାଷ୍ଟ ନା ଏତିକି ଖେଳିବ।
ତେଲରେ ବୁଡ଼ିକି ଡାଇରେକ୍ଟ ତା ଦେହରେ ପକେଇବି।
ହଁ, ସେମିତି କର।
ଚାମଚ ଟା ଉଲ୍ଟେଇ ଦେବେ।
ରେଡ଼ି ହବ। ଆଉ ରେଡ଼ି ହବ କ'ଣ ବେ? ତେଲ ପଇଲେ ଜଳୁଛି ନା ରେ? ବଢ଼ିଆ ଜଳୁଛି। ଏମିତି ଆଉ ଗୋଟେ ଅଛି।
ଛଡ଼େଇକି ରଖୁନ, ଧୋଇଦବା ନହେଲେ।
ଖାଇବୁ।
ଆଉ ଗୋଟେ ପତ୍ର ଆଣୁ ଭିତରୁ।
ଭାଇର ବ୍ଲଗ ଅଛି ଭାଇ।
ଲଗା।
ବ୍ଲଗଟା ମୋ ଚ୍ୟାନେଲ ସବସ୍କ୍ରାଇବ କରିଦବ।
ଲଗୁନୁ, ଗ୍ୟାସଟା ଲଗୁନୁ ଲଲୁ।
ତ ମୋ ଚ୍ୟାନେଲଟା ସବସ୍କ୍ରାଇବ କରିଦବ। କେତେ ଜୋର ଲାଗିରେ?
ଏ ନା ନା, ଏଠି ପୋଡ଼ି ଦବ, କଳା ପକେଇଦବ।
ନା, ନିଆଁ ଜୋର ଜଳୁନି ବେ, ତେଲ ଗରା।
ତେଲ ଜଳୁଛି। କେତେ ଜୋର ଜଳୁଛି କିରେ?
ଭୋଜି ଆସ ଖାଇବା, ଆସ ଖାଇବା।
ଯିବ ତା ନିଆଁ କଣା ହେଇଯିବ କଣ? ନା ନା, ଏଟା କଣ କଣା। ରେଡ଼ି ଅଛି, ଟେଷ୍ଟି ଦିଅ। ରେଡ଼ି ହେଇଗଲା। ଭାତ ରେଡ଼ି ହେଇଗଲା, ଏବେ ଖାଲି ତରକାରୀ ଫରକାରୀ ହବ ଆଉ। ଚାଲ, କାଲି ଯିବା, କହିବା ତାକୁ, କାଲି କହିବା ଆଉ।
ପଇସା ତ ମନା କରନି। ଆମର ଛୋଟ ପିଲା କହିଥିଲେ କେତେ ହେଲା? ଛୋଟ ପିଲା ଯିବା କହିଥିଲେ କେତେ ହେଲା ଯେ ଗାଡ଼ି
ଆଗ ପିଆଜ ଚିକେନଟା ପକେଇ କଷେଇଥାନ୍ତୁ। ହଁ, ସେଇ ବା କୁହାହଉଛି କୋଉଠି ପିଲା ସେଇ ବା କାଟୁଛନ୍ତି, ଆମେ କାଟୁଛନ୍ତି ଆସିକି।
କର।
କାଟୁଥିଲି ବା, କଣ କରିବି? ଗ୍ୟାସ୍
ଘାଣ୍ଟ ରେ।
ଆରେ ଇଏ କୋଉ ଗାଡ଼ି? କାଇ?
ପାଣି ଦେ, ପାଣି ଦେ, ପାଣି ଦେ। ଡେଣା କାଇଁ, ଡେଣା କାଇଁ, ଡେଣା କାଲି।
ଚିକେନ ହେଇଗଲା, ଏଗୁଡ଼ା କାଟିଦିଅ।
କଲିମ ବେଲେ ପୋଡ଼ିଦେବି।
ସବୁ ଧୁଆ ହେଇଛି ତମର।
ମିଟରଟା ବାହାରେ।
ପାଣି ଖାଇବା ନା।
ଓଲା ଓଲା ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ହେଇଗଲା।
ଟାକିରେ ପାଣିରେ ଲୁଣ।
ସେ ସରିଯାଇଛି, ଏବେ ଖାଲି ଖିଆ ପିଆ ହବ। ଚାଲ, ରୋଷେଇ ସରି, ତନ୍ଦୁରୀ ଫନ୍ଦୁରୀ ସବୁ ସରିଗଲା, ଏବେ ଖାଲି ଖିଆ ହବ ଆଉ।